କର୍ମଚାରୀମାନଙ୍କର ଦରମାକୁ ନେଇ ଆସିଲା ଆଉ ଏକ ବଡ ଅପଡେଟ୍। ଅର୍ଥ ବିଭାଗ ଜାରି କଲା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ। ତେବେ ଆଜିର ଏଇ ଚିଠିରେ କଣ ରହିଛି ଅପଡେଟ୍, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜିର ଯୋଉ ଏଇ ଅପଡେଟଟି ରହିଛି, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, Government of Odisha Finance Department ତରଫରୁ 15 ଏପ୍ରିଲ 2024ରେ ଚିଠିଟି ଆସିଛି, ଯୋଉଥିରେ କି ଦେଖନ୍ତୁ ଯେ କି Sanjeev Kumar Mishra IAS, Principal Secretary to Government, ସମସ୍ତଙ୍କୁ ଚିଠି କରିଛନ୍ତି। ସେ ଚିଠିରେ ଯୋଉଠି ଅଲ୍ ଡିପାର୍ଟମେଣ୍ଟକୁ ମଧ୍ୟ ରହିଛି ଚିଠି। ଦେଖିବା ଚାଲନ୍ତୁ କଣ ରହିଛି ଅପଡେଟ୍ ନା, ଓଡ଼ିଶା ସରକାରଙ୍କର ଅର୍ଥ ବିଭାଗ ଫାଇନାନ୍ସ ଡିପାର୍ଟମେଣ୍ଟ ପକ୍ଷରୁ 15 ଏପ୍ରିଲ 2026ରେ ଜାରି କରାଯାଇଥିବା ଏହି ଚିଠିରେ ସରକାରୀ କର୍ମଚାରୀଙ୍କ ଦରମା ବିଲ୍, ସାଲାରୀ ବିଲ୍ ଦାଖଲ ପ୍ରକ୍ରିୟା ସମ୍ପର୍କରେ ଏହି ତଥ୍ୟଟି ରହିଛି। ଚାଲନ୍ତୁ, ମୁଁ ଡିଟେଲ ଜଣାଇ ଦଉଛି। ଏହି ଚିଠିର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ ମୁଁ ଜଣାଉଛି। ଫିଜିକାଲ କପିର ଦାଖଲ, ଡ୍ରଇଂ ଏବଂ ବିତରଣ ଅଧିକାରୀ ଯୋଉ ଡିଡିଓ ରହିଛନ୍ତି, ଡ୍ରଇଂ ଏବଂ ଡିସବର୍ସମେଣ୍ଟ ଅଫିସର ଯିଏ ରହିଛନ୍ତି, ମାନେ ଟ୍ରେଜେରୀ ଦରମା ବିଲ୍ ର ହାର୍ଡ କପି ବା ଫିଜିକାଲ କପି ଦାଖଲ କରିବା ପ୍ରକ୍ରିୟା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଜାରି ରହିବ। ଅନଲାଇନ ଦାଖଲ, ଏହା ସହିତ ସମାନ୍ତରାଳ ଭାବରେ HRMS, IFMS ଯୋଉ ରହିଛି ଆପଣମାନଙ୍କର ପୋର୍ଟାଲ ମାଧ୍ୟମରେ ଡିଜିଟାଲ ସ୍ୱାକ୍ଷରିତ, ଡିଜିଟାଲ ସାଇନ୍ଡ ସାଲାରୀ ବିଲ୍ ମଧ୍ୟ ପୂର୍ବ ପରି ଦାଖଲ କରାଯିବ। ତାପରେ ଭେରିଫିକେସନ, ଦରମା ଉଠାଣ ହେବା ପରେ ସମ୍ପୃକ୍ତ କାର୍ଯ୍ୟାଳୟର ମୁଖ୍ୟ ଯିଏ ରହିଛନ୍ତି, ହେଡ ଅଫ ଅଫିସ, ପରବର୍ତ୍ତୀ ମାସର ଦରମା ଉଠାଇବା ପୂର୍ବରୁ ବିଲର ସମସ୍ତ ବିବରଣୀ ଯାଞ୍ଚ କରି ଏହାର ସତ୍ୟତା ନିଶ୍ଚିତ କରିବେ। ଅନୁପାଳନ କଥା ଯଦି ଦେଖିବା, ପୂର୍ବରୁ ଦିଆଯାଇଥିବା ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସମସ୍ତ ବିଭାଗକୁ ଅବଗତ କରାଯାଇଛି। ଡିଜିଟାଲି ଆପଣମାନଙ୍କର ରହିଛି, ସାଇନ୍ କରିକି ଆପଣମାନଙ୍କର ସାଲାରୀ ବିଲ୍ ପୂର୍ବ ପରି ଦାଖଲ କରିବା ପାଇଁ ଏଇ ଲେଟରଟି ଆକ୍ଚୁଆଲି ରହିଛି। ଆହୁରି ମଧ୍ୟ ଏ ବିଷୟରେ ଅପଡେଟ୍ ରହିଛି, ଚାଲନ୍ତୁ ଦେଖିବା। ସଂକ୍ଷେପରେ କହିଲେ, ଏବେ ଦରମା ପାଇଁ ଉଭୟ ଅନଲାଇନ ଡିଜିଟାଲ ଏବଂ ଅଫଲାଇନ ଫିଜିକାଲ ପ୍ରକ୍ରିୟା ଜାରି ରହିବ। ଏହି ଚିଠିଟି ମୁଖ୍ୟତଃ ସରକାରୀ କର୍ମଚାରୀଙ୍କ ଦରମା ବିଲ୍, ସାଲାରୀ ବିଲ୍ ଦାଖଲ ପ୍ରକ୍ରିୟାକୁ ଶୃଙ୍ଖଳିତ କରିବା ପାଇଁ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ରହିଛି ଦ୍ୱୈତ ପ୍ରକ୍ରିୟା ଜାରି ରଖିବା। ଅନେକ ସମୟରେ କେବଳ ଅନଲାଇନ ବ୍ୟବସ୍ଥାରେ ବୈଷୟିକ ସମସ୍ୟା ଦେଖାଦେଲେ, ତେଣୁ HRMS, IFS ମଧ୍ୟରେ ମଧ୍ୟ ଆପଣମାନଙ୍କର ଡିଜିଟାଲ ବିଲ୍ ଦାଖଲ କରିବା ସହିତ treasury hard copy, physical copy ଦାଖଲ କରିବା ପ୍ରକ୍ରିୟାକୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବଳବତ୍ତର ରଖିବା ପାଇଁ ଏହି ଚିଠିଟି ଲେଖାଯାଇଛି। ଦେଖନ୍ତୁ, କଣ ହୁଏ ନା, ଅନଲାଇନର ବିଭିନ୍ନ ତ୍ରୁଟି ଯୋଗୁ କଣ ହେଇଥାଏ ନା, ଆପଣମାନଙ୍କର HRMS ହେଉ, IFMS ହଉ, ଡିଜିଟାଲ ବିଲ୍ ଦାଖଲ କରିବା ଯୋଉଟା କି ହେଇପାରିନଥାଏ। ସେଥିପାଇଁ ଟ୍ରେଜେରୀର ହାର୍ଡ କପି, ଫିଜିକାଲ କପି ମଧ୍ୟ ଦାଖଲ କରିବା ଯୋଉ ପ୍ରକ୍ରିୟା ଥିଲା, ସେଇଟାକୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଭଳି ଭାବରେ ବଳବତ୍ତର ରଖିବା ପାଇଁ ଚିଠିଟି ରହିଛି। ଦୁଇରେ ରହିଛି ସ୍ୱଚ୍ଛତା ଏବଂ ନିର୍ଭୁଲତା। ଦରମା ଉଠାଣ ପୂର୍ବରୁ ଏବଂ ପରେ ସମସ୍ତ ତଥ୍ୟ ଯେପରିକି ସଠିକ ରହିବ, ସେଥିପାଇଁ ଡିଡିଓ ଏବଂ କାର୍ଯ୍ୟାଳୟ ମୁଖ୍ୟଙ୍କୁ ସତର୍କ କରାଇବା ଏବଂ ବିଲର ଭେରିଫିକେସନ କରିବା ଏହାର ଏକ ବଡ କାରଣ। ଦେଖନ୍ତୁ, ଦରମା ଉଠାଣ ପୂର୍ବରୁ ଏବଂ ତା ପରେ ସମସ୍ତ ତଥ୍ୟ ଯେମିତି ଠିକ ରହିବ, ପୁରା ସଠିକ ତଥ୍ୟ ରହିବ, ସେଥିପାଇଁ ଡିଡିଓ ଏବଂ କାର୍ଯ୍ୟାଳୟର ଯିଏ ମୁଖ୍ୟ ରହିଛନ୍ତି ତାଙ୍କୁ ସତର୍କ କରିବା ଏବଂ ବିଲ୍ ଭେରିଫିକେସନ କରିବା ପାଇଁ ଏଇ ଯୋଉ ଏହାର ବଡ କାରଣଟି ଏଇ ଚିଠିଟିର। ତିନି ରହିଛି ନିୟମ ଅନୁପାଳନ। ପୂର୍ବରୁ ବିଭିନ୍ନ ସମୟରେ 2025 ଏବଂ 26ରେ ଦିଆଯାଇଥିବା ସରକାରୀ ନିର୍ଦ୍ଦେଶାବଳୀକୁ ସମସ୍ତ ବିଭାଗ ଯେପରିକି କଡ଼ାକଡ଼ି ଭାବରେ ପାଳନ କରିବେ, ତାହା ମନେ ପକାଇବା ପାଇଁ ଏଇ ଚିଠିଟି ଜାରି କରାଯାଇଛି। ସବୁ ବିଭାଗ କିଭଳି ଭାବରେ ୟାକୁ ଷ୍ଟ୍ରିକ୍ଟଲି ଫଲୋ କରିବେ, ସେଥିପାଇଁ ମଧ୍ୟ ଇନଷ୍ଟ୍ରକ୍ସନ ଦିଆଯାଇଛି, ଏଇ ଚିଠିଟି ଜାରି କରାଯାଇଛି। ତାପରେ ଆମେ ଯଦି ଦେଖିବା, ଦେଖନ୍ତୁ ଏଇଠି ରହିଲା, ଏହି ନୂତନ ନିର୍ଦ୍ଦେଶନାମା ଅନୁଯାୟୀ ଉଭୟ ଡିଜିଟାଲ ଏବଂ ଶାରୀରିକ ଅର୍ଥାତ ଫିଜିକାଲ କପି ଜାରି ରଖିବା ଦ୍ୱାରା କିଛି ମୁଖ୍ୟ ସୁବିଧା ହେବ। କଣ ସୁବିଧା ହେବ ନା, ଦରମା ପ୍ରକ୍ରିୟାରେ ନିରବିଚ୍ଛିନ୍ନତା। ଯଦି କେବେ ସର୍ଭର ସମସ୍ୟା ବା HRMS ପୋର୍ଟାଲରେ ବୈଷୟିକ ତ୍ରୁଟି ଦେଖାଦିଏ, ତେବେ ଶାରୀରିକ କପି ବା ଫିଜିକାଲ କପିକୁ ଦବା ଦ୍ୱାରା ଦରମା ବନ୍ଦ ହେବ ନାହିଁ। ଏହା ଏକ ବ୍ୟାକଅପ୍ ଭାବରେ କାମ କରିବ। ସଠିକତା ଓ ଯାଞ୍ଚ, ଡବଲ ଭେରିଫିକେସନ, ଅନଲାଇନ ଡାଟା ସହିତ ହାର୍ଡ କପିକୁ ମିଳାଇବା ମଧ୍ୟ ସହଜ ହେବ। ଏହାଦ୍ୱାରା ଦରମା ଗଣନାରେ ହେଉଥିବା ଭୁଲ ବା ହେରଫେରକୁ ମଧ୍ୟ ରୋକାଯାଇ ପାରିବ। ସାଲାରୀରେ ଯୋଉ ଭୁଲ ହେଉଛି, ତାକୁ ମଧ୍ୟ ରୋକାଯାଇ ପାରିବ। କେମିତି ନା, ଅନଲାଇନ ଡାଟା ସହିତ ହାର୍ଡ କପି ଯୋଉଟା ଫିଜିକାଲ କପି ରହିଛି, ତାକୁ ଯେତେବେଳେ ମ୍ୟାଚ କରାଯିବ, ତେଣୁ କୌଣସି ପ୍ରକାର ସେଭଳି ଭାବରେ ଭୁଲ ହେବ ନାହିଁ। ରେକର୍ଡର ରକ୍ଷଣାବେକ୍ଷଣ, ଅନେକ ସମୟରେ ଅଡିଟ ବା ଭବିଷ୍ୟତର କୌଣସି ସରକାରୀ ଯାଞ୍ଚ ପାଇଁ କାର୍ଯ୍ୟାଳୟରେ ଫିଜିକାଲ ଦସ୍ତାବିଜ ରହିବା ସୁବିଧାଜନକ ହୋଇଥାଏ। ଦେଖନ୍ତୁ, ହାର୍ଡ କପି ରହିବା ମଧ୍ୟ ସୁବିଧାଜନକ ହେଇଥାଏ ଯେତେବେଳେ ଅଡିଟ ଆପଣମାନଙ୍କର ହେଇଥାଏ। ସେଥିପାଇଁ ଏଇଟା କୋଉଠି ନା କୋଉଠି ଭଲ ଖବର। ତାପରେ ଉତ୍ତରଦାୟିତ୍ୱ, ଚିଠିରେ ଉଲ୍ଲେଖ ଥିବା ଅନୁଯାୟୀ ଦରମା ଉଠାଣ ପରେ ପରବର୍ତ୍ତୀ ମାସ ପୂର୍ବରୁ ସତ୍ୟାପନ କରିବା ବାଧ୍ୟତାମୂଳକ। ଏହାଦ୍ୱାରା ଡିଡିଓ ଏବଂ ହେଡ ଅଫିସ ମାନେ ଅଧିକ ସତର୍କ ରହିବେ, ଯାହା ସରକାରୀ ପାଣ୍ଠିରେ ସଠିକ ବିନିଯୋଗରେ ସାହାଯ୍ୟ କରିବ। ଡିଡିଓ ମାନେ ମଧ୍ୟ ପୂର୍ବରୁ ସତର୍କ ରହିବେ, ଯାହାଫଳରେ କି ଆପଣମାନଙ୍କର ଯୋଉ ପାଣ୍ଠି ରହିଛି, ସରକାରୀ ପାଣ୍ଠି, ତାର ବିନିଯୋଗ ରେ ମଧ୍ୟ, ସଠିକ ବିନିଯୋଗରେ ମଧ୍ୟ ଏଇଟା ହେଲ୍ପଫୁଲ ହେବ। ଆଉ କଣ ଅପଡେଟ ରହିଛି ଦେଖନ୍ତୁ। ଏହି ନିର୍ଦ୍ଦେଶନାମାରେ ପେନସନ ସହିତ କୌଣସି ସିଧାସଳଖ ସମ୍ପର୍କ ନାହିଁ। ବହୁତ ସାରା ଲୋକ ପେନସନକୁ ନେଇକି ଚିନ୍ତାରେ ଥିଲେ, ମୁଁ ତାଙ୍କୁ କହି ରଖିବାକୁ ଚାହେଁ, ପେନସନ ସହିତ ଏଇଟା କୌଣସି ପ୍ରକାର ଲିଙ୍କ ନାହିଁ। ଚିଠିରେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କ ମାସିକ ଦରମା ବିଲ୍, ସାଲାରୀ ବିଲ୍ ଦାଖଲ ପ୍ରକ୍ରିୟା ଉପରେ ଆଧାରିତ। ତଥାପି ପରୋକ୍ଷ ଭାବରେ କିଛି ଦିଗ ଉପରେ ଦୃଷ୍ଟି ଦିଆଯାଇପାରେ। କେବଳ ଦରମା ପାଇଁ ଏହି ଚିଠିଟି ଟ୍ରେଜେରୀରେ ଦରମା ବିଲ୍ର ଫିଜିକାଲ ଏବଂ ଡିଜିଟାଲ ଦାଖଲ ବିଷୟରେ କୁହାଯାଇଛି, ଯାହା କେବଳ ଚାକିରି କରୁଥିବା ବ୍ୟକ୍ତି ପାଇଁ ପ୍ରଯୁଜ୍ୟ। ସେବା ପୁସ୍ତିକା ଓ ରେକର୍ଡ ଯୋଉଟା ରହିଛି, ସର୍ଭିସ ବୁକ୍ ଏବଂ ଆପଣଙ୍କ ରେକର୍ଡ, ଯଦିଓ ଏହା ପେନସନ ପାଇଁ ନୁହେଁ, କିନ୍ତୁ ଏହି ପ୍ରକ୍ରିୟା ଦ୍ୱାରା ଦରମା ରେକର୍ଡ ସଠିକ ରହିଲେ ଭବିଷ୍ୟତରେ ଜଣେ କର୍ମଚାରୀ ଅବସର ନେବା ସମୟରେ ତାଙ୍କର ପେନସନ ନିର୍ଦ୍ଧାରଣ, ପେ ଫିକ୍ସନ ସହଜରେ ହୋଇଥାଏ। ଦେଖନ୍ତୁ, ଯଦି ଆପଣମାନଙ୍କର ସର୍ଭିସ ବୁକ୍ ରେକର୍ଡ ଏବଂ କ୍ଲିୟର ଥାଏ, ଯଦି ଆପଣଙ୍କର ଏଇଟା ହେଲେ ଆପଣମାନଙ୍କୁ ଫ୍ୟୁଚରରେ ଯେତେବେଳେ ପେନସନ ଆପଣମାନଙ୍କର ଡିସାଇଡ କରାଯାଏ, ସେ ସମୟରେ ପେ ଫିକ୍ସନ ସମୟରେ ମଧ୍ୟ ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ ହେଇଥାଏ। ଭିନ୍ନ ବ୍ୟବସ୍ଥା, ପେନସନ ପାଇଁ ସରକାରଙ୍କର ଆଇଏଫଏମଏସ୍ ଏବଂ ପେନସନ ପୋର୍ଟାଲରେ ଅଲଗା ସ୍ୱତନ୍ତ୍ର ନିୟମ ଓ ପ୍ରକ୍ରିୟା ରହିଛି, ଯାହା ଏହି ଚିଠିର ପରିସରଭୁକ୍ତ ନୁହେଁ। ସରଳ ଭାବରେ କହିଲେ, ଏହି ଚିଠିଟି କେବଳ ମାସିକ ଦରମା, ସାଲାରୀ ପାଇଁ ଉଦ୍ଦିଷ୍ଟ। ପେନସନଧାରୀଙ୍କ ପାଇଁ ଏଥିରେ କୌଣସି ନୂଆ ନିୟମ ନାହିଁ। ପେନସନ ଯୋଉମାନେ ପାଉଛନ୍ତି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣେଇଦେବାକୁ ଚାହେଁ, ଆପଣମାନଙ୍କ ପାଇଁ ଏଇ ଯୋଉ ଆଜିର ଚିଠିଟି, ଏଥିରେ କୌଣସି ପ୍ରକାର ଅପଡେଟ ନାହିଁ। ଏଇଟା କେବଳ ଯୋଉମାନେ ବର୍ତ୍ତମାନ କାମ କରୁଛନ୍ତି, ସରକାରୀ ବିଭାଗ ମାନଙ୍କରେ କାମ କରୁଛନ୍ତି, ତାଙ୍କ ବିଲ୍କୁ ନେଇକି ଅଛି, ଯୋଉଥିରେ କି ଡିଡିଓ ଯିଏ ରହିଛନ୍ତି ତାଙ୍କୁ ଏଥିରେ ଧ୍ୟାନ ଦେବାକୁ ପଡିବ। ଏଇ ଚିଠିଟି ସ୍ପେସିଆଲି ଡିଡିଓ ମାନଙ୍କ ରିଲେଟେଡ। ନିହାତି ଭାବେ ଦରମା କିଭଳି ଭାବରେ ଆପଣମାନଙ୍କର ନିର୍ଭୁଲ ଭାବରେ କର୍ମଚାରୀଙ୍କୁ ମିଳିପାରିବ, କୌଣସି ପ୍ରକାର ସେଭଳି ଭାବରେ ଭୁଲ ହେବ ନାହିଁ, ହେରଫେର ହେବ ନାହିଁ, ସେଥିପାଇଁ ଏଇ ଚିଠିଟି କରାଯାଇଛି। ଏବଂ ଉଭୟ ଫିଜିକାଲ ଏବଂ ଆପଣମାନଙ୍କର ସଫ୍ଟ କପି ଯୋଉଟା ରହିଛି ଆଇଏଫଏମଏସ୍ ଏବଂ ଏଚଆରଏମଏସ୍, ତାର ସବୁ ବିନିଯୋଗକୁ ନେଇକି ଏଇ ଚିଠିଟି ହେଇଛି। ତାପରେ ଆମେ ଯଦି ଦେଖିବା ଆଉ କଣ ଅପଡେଟ ରହିଛି, ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେବାକୁ ଚାହୁଁଛି। ଅର୍ଥ ବିଭାଗର ଏଇ ନିର୍ଦ୍ଦେଶନାମା ଅନୁଯାୟୀ ବର୍ତ୍ତମାନ ସମସ୍ତ DDO, drawing and disbursement officer ଯିଏ ରହିଛନ୍ତି, ମୁଖ୍ୟତଃ ଏଇ ତିନୋଟି କାମ କରିବାକୁ ପଡିବ। କଣ ପ୍ରଥମେ ନା ଦୁଇଟି ପ୍ରଣାଳୀରେ ବିଲ୍ ଦାଖଲ, ହାଇବ୍ରିଡ ସବମିଶନ କରିବାକୁ ପଡିବ। ଡିଡିଓ ମାନେ ପୂର୍ବ ପରି କେବଳ ଅନଲାଇନ ନୁହେଁ, ବରଂ ନିମ୍ନଲିଖିତ ଦୁଇଟି ଯାକ ମାଧ୍ୟମରେ ଦରମା ବିଲ୍କୁ ଦାଖଲ କରିବେ। କେମିତି ନା ଅଫଲାଇନ ଫିଜିକାଲ କପି, ଟ୍ରେଜେରୀରେ ଦରମା ବିଲ୍ର ହାର୍ଡ କପି ବା ଶାରୀରିକ କପି ଯୋଉଟା ରହିଛି, ଆମେ କହୁଛେ ହାର୍ଡ କପି ବା ଫିଜିକାଲ କପି, ତାକୁ ଜମା କରିବେ। ଅନଲାଇନରେ ଡିଜିଟାଲ ମାଧ୍ୟମରେ ଏଚଆରଏମଏସ୍, ଆଇଏଫଏମଏସ୍ ପୋର୍ଟାଲ ମାଧ୍ୟମରେ ଡିଜିଟାଲ ସ୍ୱାକ୍ଷରିତ ଡିଜିଟାଲ ସାଇନ୍ ବିଲ୍ ମଧ୍ୟ ଦାଖଲ କରିବା ପ୍ରକ୍ରିୟା ଜାରି ରହିଛି। ଦରମା ଉଠାଣ ପରେ ଯାଞ୍ଚ, ଭେରିଫିକେସନ ଆଫ୍ଟର ୱିଡ୍ରାଲ। ବିଲ୍ ପାସ୍ ହେବା ହୋଇ ଦରମା ଉଠାଣ ହେବା ପରେ ସମ୍ପୃକ୍ତ କାର୍ଯ୍ୟାଳୟର ମୁଖ୍ୟ, ହେଡ ଅଫ ଅଫିସ କିମ୍ବା ତାଙ୍କ ଦ୍ୱାରା ଅଧିକୃତ ଅଧିକାରୀ ସମସ୍ତ ତଥ୍ୟ ଯାଞ୍ଚ କରିବେ। ଯୋଉ ଅଧିକାରୀ ରହିଛନ୍ତି ସେ କଣ କରିବେ ନା ସମସ୍ତ ତଥ୍ୟକୁ ସେମାନେ ଟିକିନିକି କରି ଯାଞ୍ଚ କରିବେ। ତାପରେ ଆମେ ଯଦି ଦେଖିବା, ବିଲର ସଠିକତା ଏବଂ ଗୁଣବତ୍ତା ନିଶ୍ଚିତ କରିବାକୁ ହେବ। ଏହି ସତ୍ୟାପନ କମିଟି ପରବର୍ତ୍ତୀ ମାସର ଦରମା ବିଲ୍ ପ୍ରସ୍ତୁତ ହେବା ପୂର୍ବରୁ ଶେଷ କରିବାକୁ ପଡିବ। ତିନି ରହିଛି ନିର୍ଦ୍ଦେଶାବଳୀର କଡାକଡି ପାଳନ। ଚିଠିରେ ଦିଆଯାଇଥିବା ରେଫରେନ୍ସ ନମ୍ବର, ପୂର୍ବ ଚିଠି ଗୁଡ଼ିକ ଅନୁଯାୟୀ ଦରମା ସମ୍ପର୍କୀୟ ସମସ୍ତ ପୁରୁଣା ଏବଂ ନୂଆ ନିୟମକୁ ଅବିକଳ ଭାବରେ ପାଳନ କରିବାକୁ ପଡିବ। ପୁରୁଣା ନିୟମ ଏବଂ ନୂଆ ନିୟମକୁ ଠିକ ଭାବରେ ଫଲୋ କରିବାକୁ ପଡିବ। ଚିଠିରେ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ ଦିଆଯାଇଛି। ସଂକ୍ଷେପରେ କହିବାକୁ ଗଲେ ଡିଡିଓ ମାନଙ୍କ ପାଇଁ ଏବେ ହାର୍ଡ କପି ଦାଖଲ ଏବଂ ପରବର୍ତ୍ତୀ ମାସରୁ ପୂର୍ବରୁ ବିଲ୍ ଯାଞ୍ଚ କରିବା ବାଧ୍ୟତାମୂଳକ ହେଇଛି। ଯଦି ଆପଣ କୌଣସି ନିର୍ଦ୍ଦିଷ୍ଟ ବିଭାଗର ବିଲ୍ ପ୍ରକ୍ରିୟା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ନିହାତି ଭାବେ ଡିଡିଓ ଯୋଉମାନେ ରହିଛନ୍ତି ସେମାନେ ନିହାତି ଭାବେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇ ପାରିବେ। କିନ୍ତୁ ମୁଖ୍ୟ କଥା ହେଲା, ଡିଡିଓ ମାନେ ଏବେ ହାର୍ଡ କପି ମଧ୍ୟ ଦାଖଲ କରିବେ। ଯୋଉ ଏଚଆରଏମଏସ୍ ଏବଂ ଆପଣମାନଙ୍କର ଆଇଏଫଏମଏସ୍ ରହିଛି, ଏଇ ଦିଟାକୁ ଆପଣମାନଙ୍କର ଛାଡିଦେଲା ପରେ ଆପଣମାନଙ୍କୁ ହାର୍ଡ କପି ମଧ୍ୟ ଦାଖଲ କରିବାକୁ ପଡିବ। ତା ସହିତ ଆପଣମାନେ ଯୋଉମାନେ ରହିଛନ୍ତି, ମାସେ ପୂର୍ବରୁ ଆପଣମାନଙ୍କୁ ଭେରିଫିକେସନ କରିବାକୁ ପଡିବ, ଯୋଉଥିରେ କି ଆପଣମାନେ ଚେକ୍ କରିବାକୁ ପଡିବ ଯୋଉମାନେ ଡିଡିଓ ମାନେ ରହିଛନ୍ତି। ଆଉ ତ ନିହାତି ଭାବେ ଏଇ ଯୋଉ ଅପଡେଟ ଆଜିର ଥିଲା, ଏଥିରେ ଯୋଉମାନେ ଡିଡିଓ କର୍ମଚାରୀ ମାନେ ରହିଛନ୍ତି, ଡିସବର୍ସମେଣ୍ଟ ଅଫିସର ଯୋଉମାନେ ରହିଛନ୍ତି, ସେମାନଙ୍କୁ ଏଇଥିପାଇଁ ଷ୍ଟେପ ନବାକୁ ପଡିବ। ଯଦି ଆଉ କିଛି ଜାଣିବାର ଅସୁବିଧା ହେଉଛି, ଆପଣମାନେ କମେଣ୍ଟରେ ଜଣେଇଲେ ତା ରିଲେଟେଡ ଅପଡେଟ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଆଣିଦେବି। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।